ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ତ ଚାଲନ୍ତୁ ଭିଡ଼ିଓ।
ମୁଁ ଯେଉଁ ରେସିପି ଆଜି ସେୟାର କରିବି, ସେଇଟା ହେଉଛି ମିକ୍ସ ଭେଜ୍। ତ ଆମର ଏଠି ଅଦା, ଚାରୁମଗଜ ଆଉ କାଜୁ ପେଷ୍ଟ ସରିଲାଣି, କ୍ୟାପ୍ସିକମ୍ ସେଠି କଟା ହେଇ ଥୁଆ ହେଇଛି। ଆଉ ଏଠି ଆମର ବିଟ୍ ଆଉ ଗାଜର ଭଜା ଚାଲିଛି, ଛଣା ହେଉଛି ତେଲରେ। ତାପରେ ଏଠି ଆଳୁ ଆଉ କୋବି ମଧ୍ୟ ତେଲରେ ଛଣା ସରିଲାଣି। ତ ଆଜି ଗୋଟେ ଏମିତି ଫିଷ୍ଟ ହେଉଛି ଘରେ, ଏମିତି ଚାଲିଛି। ଆଉ ତ ଏଠି ଆମର ପନିର ଏମିତି ଛୋଟ ଛୋଟ କି କାଟି ଦେଇଛି ମମି। ତାପରେ ଏଠି ଗ୍ରୀନ୍ ମଟର ଛଡ଼ା ହେଇଯାଇଛି। ଏଠି ଏଇନା କହୁ କହୁ ଏଇନା ସାଙ୍ଗେ ସାଙ୍ଗେ ଆମର ବିଟ୍ ଆଉ ଗାଜର ହେଇଯିବ। ତାପରେ କ'ଣ ହେଉଛି ଚାଲନ୍ତୁ। ଏଇଟା ଦେଖନ୍ତୁ, ଆମର ଏଇଟାକୁ ହେଇଗଲାଣି ଯେହେତୁ କାଢ଼ି ନେବା। ତା ରେସିପିଟା ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଦେଖନ୍ତୁ, ଆକୁ ଆମେ ଏଇନା କାଢ଼ି ନେଇଯିବା। ଯେତିକି ବି ପରିବା ପକାଇବେ, ଯେହେତୁ ମିକ୍ସ ଭେଜ୍ ସବୁ ପ୍ରକାର ପରିବା ପଡ଼ିବ, ତ ଯେତିକି ବି ପରିବା ପକାଇବେ ସବୁକୁ ଟିକେ ଟିକେ ଥରେ ଥରେ ତେଲରେ ଛାଣିଦେବେ। ତାପରେ ମସଲା ଦେଇ କଷିକି କରିବେ। ଆଉ ପୁରା ରେସିପି ଏ ଦେହରେ ଅଛି, ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ। ଭଲ ଲାଗିଥିଲେ ନିଶ୍ଚୟ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ମୋ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି। ଏଇନା ଆମର ପନିର ପଡ଼ିଗଲା, ଆପଣମାନେ ଦେଖିପାରୁଥିବେ। ତ ପନିରକୁ ମଧ୍ୟ ଆମେ ଟିକେ ତେଲରେ ଛାଣିଦେବା। ପନିରକୁ ମଧ୍ୟ ଆମେ ଟିକେ ତେଲରେ ଛାଣିଦେବା। ତାପରେ କ'ଣ ହେଉଛି ଦେଖିବା। ଆଉ ମୁଁ ପୂର୍ବ ଥରର କିଛି ଭ୍ଲଗ୍ କି ରେସିପି ଛାଡ଼ିନି, ଡ୍ୟାନ୍ସ ଭିଡ଼ିଓ ଗୋଟେ ଛାଡ଼ିଛି। ଆଶା କରୁଛି କି ଆପଣମାନଙ୍କୁ ସେଇଟା ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଆଉ କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଯଦି ଏମିତିଆ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ତାହେଲେ ମୋତେ ମଧ୍ୟ କମେଣ୍ଟରେ ଜଣେଇବେ, ମୁଁ ଟ୍ରାଏ କରିବି ଆପଣମାନଙ୍କ ସହ ସେୟାର କରିବା ପାଇଁ। ତ ଆମର ଏଇ ରେସିପିଟା ଆଗ କ୍ଲିୟର୍ କରିନେବା। ଏଠି ମୁଁ ଇଏ କରୁଛି, କାହିଁକିନା ସେ କୁଆଡ଼େ ଗୋଟେ ବାହାରକୁ ଗଲେ ତ ମୁଁ ଏଠି କରୁଛି, ମୋତେ କହୁଛନ୍ତି ଦେଖା ଦେଖା ତା ମୁହଁ, ସେଥିପାଇଁ ମୁଁ ଆଉ ଏଇ ରୋଷେଇ ଭିତରେ ମଧ୍ୟ ଆମର ଥଟ୍ଟା ମଜା ଚାଲିଛି, ସବୁ କଥାବାର୍ତ୍ତା ହେଇକି ରୋଷେଇ ହେଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ଭଏସ୍ କ୍ଲିପ୍ ଅବଶ୍ୟ ଡିଲିଟ୍ କରିଦେଇଛି, ମାନେ ଆମେ ଯେଉଁ କଥାବାର୍ତ୍ତା ହେଇଛୁ କେବଳ ମୁଁ ଏମିତି ହିଁ ଭଏସ୍ ଦେଉଛି। ଭାବୁଥିଲି ଭଏସ୍ ରଖିବି ଯାହା ବି ଆମର କଥାବାର୍ତ୍ତା, କିନ୍ତୁ ଭାବିଲି ଠିକ୍ ହେବ କି ଭୁଲ ହେବ, ସେଥିପାଇଁ ଏମିତି ହିଁ କରିଦେଉଛି। କାହିଁକିନା ମୁଁ କ'ଣ କଲି କ'ଣ ନାହିଁ ସେସବୁ କିଛି ବି କହିନି, କେବଳ ଯେ ଆମେ କଥାବାର୍ତ୍ତା ହେଉଥିଲୁ ସେତିକି ଖାଲି ଦେଖେଇ ଦେଇଥିଲି, ପଛରେ ଭଏସ୍ କ୍ଲିପ୍ ଦେବି ବୋଲି। ତ ସେଥିପାଇଁ ମୁଁ ଆମେ ଯାହା କଥାବାର୍ତ୍ତା ହେଇଛୁ ସବୁ କିଛି ମୁଁ ଡିଲିଟ୍ କରିଦେଇଛି। ଏଠି ଦେଖନ୍ତୁ, ଆମର ପନିର ମଧ୍ୟ ଟିକେ ଟିକେ ହେଇ ଆସିଲାଣି। ଆଉ ପନିରକୁ ତ ଆପଣମାନେ ନିଶ୍ଚୟ ଭାଜିଥିବେ, ପୁରା ଲାଲ ହେବା ଯାଏ ଭାଜିବେ। ଏମିତି ଥଟ୍ଟା ମଜା ଗପସପ୍ ଆମର ସବୁ କିଛି ଚାଲିଛି, ତା ମଧ୍ୟରେ ରୋଷେଇ ବି ହେଉଛି। ଆଉ ଫିଷ୍ଟ ହେଲେ ଘରେ କିଛି ନିଆରା ଢଙ୍ଗ ଥାଏ। ଘରେ ଯେମିତି ଏକୁଟିଆ ରୋଷେଇ କରି ଖାଇବ, ସେମିତି ଆହୁରି ଜଣେ ଦୁଇ ଜଣ ଆସିଥିବେ କି କ'ଣ, ସେମିତି ରୋଷେଇ କରି ଖାଇବ, କିଛି ଅଲଗା ଥାଏ ତା'ର ମଜା। ଆପଣମାନେ ଯେଉଁମାନେ କରିଥିବେ ସେଇମାନେ ହିଁ ନିଶ୍ଚିନ୍ତ ଭାବରେ ଜାଣିଥିବେ। ଆମର ଆଜି ସେଇଆ ହିଁ ହେଉଛି, କେହି ନାହାନ୍ତି, କେବଳ ଘର ପାଖରେ ଜଣେ ମୋ ଦାଦା ହେବେ, ତ ସେ ହିଁ ଆସିଥିଲେ, ସେ ହିଁ ରୋଷେଇ କରିଛନ୍ତି। ଆଉ ତାପରେ ଆମେମାନେ ଖାଇବୁ। ଆଉ ଏମିତି ଆମର ମଝିରେ ମଝିରେ ହୁଏ।
ଦେଖନ୍ତୁ, କହୁ କହୁ ଆମର ପନିର ମଧ୍ୟ କଢ଼ା ସରିଲାଣି। ପନିର କାଢ଼ି ସାରିବା ପରେ କ'ଣ ପକାଉଛନ୍ତି, ଚାଲନ୍ତୁ ଦେଖିବା। ତ ଆମର ଏଠି ପଡ଼ିଗଲା ଗ୍ରୀନ୍ ମଟର, ଯାହାକି ଫୁଟିଲା ଜୋରେ ଆମେ ଯିଏ ଯେଉଁଠି ଥିଲୁ ସବୁ ଛିନଛତ୍ର ହେଇ ଦୌଡ଼ିଲୁ। ଦେଖନ୍ତୁ କେମିତି ସବୁ ତଳେ ଗୋଟା ଗୋଟା ହେଇ ପଡ଼ିଛି। ସେ ମଟର ଗୁଡ଼ା ପୁରା ଫୁଟିଲା, ସେଟା ବି ହେଇଗଲା, ଏଇନା କଢ଼ା ସରିଗଲା। ଆପଣମାନେ ଯଦି ବି ଛାଣିବେ ଗ୍ରୀନ୍ ମଟର, ତାହେଲେ ନିଶ୍ଚୟ ଟିକେ ଜଗି ରଖି ଛାଣିବେ, କାହିଁକିନା ସେ ଫୁଟିବ ଉପରକୁ। ଦେଖନ୍ତୁ, ଏଇନେ ଆମର ମଟର ବି କଢ଼ା ସରିଲାଣି। ତାପରେ ଆମର କ'ଣ ପଡ଼ୁଛି, ଚାଲନ୍ତୁ ଦେଖିବା। ତାପରେ ଆମର ପଡ଼ିଗଲା ଯେଉଁ ବିନ୍ ଛୁଇଁ। ବିନ୍ ଛୁଇଁ ତ ମୋତେ ଦେଖାଯାଉନି ନାଇଁ। ତାପରେ ଆମର ପଡ଼ିଗଲା ଦେଶୀ ଆଳୁ, ଯାହାକୁ କୁହନ୍ତି ଦେଶୀ ଆଳୁ। ତାପରେ ଆମର ପଡ଼ିଗଲା। ମୁଁ ବି ଟିକେ ହାତ ଲଗେଇଦିଏ, ସେ ଯେହେତୁ ବାହାରକୁ ପଳାଉଛନ୍ତି ଥରେ ଥରେ, ତ ମୁଁ ବି ଟିକେ ଟିକେ ହାତ ଲଗେଇ ଦେଉଛି। ଆଉ ସାହାଯ୍ୟ କରିବାଟା ହିଁ ଭଲ, ସେଇ ତ ହିଁ ଫିଷ୍ଟର ମଜା ନା, ତା କେମିତି ମଜାଟା ପାଇବା। ହେଇଗଲା ପରେ ଆମର ଏଇଠି ଦେଖନ୍ତୁ, ଏବେ କ୍ୟାପ୍ସିକମ୍ ପଡ଼ିଗଲା। ନାଇଁ, ଏଇଟା ହେଉଛି ବିନ୍ ଛୁଇଁ। ବିନ୍ ଛୁଇଁ ମଧ୍ୟ ପଡ଼ିଗଲା। ଯେହେତୁ ମିକ୍ସ ଭେଜ୍, ମୁଁ କହିଛି ସବୁ ପ୍ରକାର ପରିବା ପଡ଼ିବ। ସେଇଟା ବି ସାଙ୍ଗେ ସାଙ୍ଗେ ହେଇଗଲା, ଆପଣମାନେ ଦେଖିପାରୁଥିବେ। ଆଉ ସେଇଟା ମଧ୍ୟ କଢ଼ା ସରିଲାଣି। ତାପରେ ଏଇନା ଆମର ଲାଷ୍ଟକୁ ପଡ଼ିବ କ୍ୟାପ୍ସିକମ୍। ତ ଦେଖନ୍ତୁ, ଆମର ଏଇନା କ୍ୟାପ୍ସିକମ୍ ପଡ଼ି ସାରିଲାଣି। ତାକୁ ଟିକେ ଭାଜିଦେବା, ତାପରେ ପୁଣି କାଢ଼ି ନେବା। ଆଉ କହୁ କହୁ ମଧ୍ୟ କ୍ୟାପ୍ସିକମ୍ କଢ଼ା ସରିଲାଣି, ଦେଖିପାରୁଥିବେ କ୍ୟାପ୍ସିକମ୍ ଆମର ଏଠି କଢ଼ା ହେଇଗଲା।
ଦିଦି।
ତାପରେ ଆମର ଟିକେ ତେଲ କଢ଼ା ହେଲା, ମାନେ ଯେତିକି ତେଲ ଦରକାର ସେତିକି ହିଁ ପଡ଼ିବ। ବହୁତ ପକାଇ ଦେଇଥିଲେ ଛାଣିବା ପାଇଁ, କିନ୍ତୁ ତରକାରୀରେ ଯେହେତୁ ହେବ ମିକ୍ସ ଭେଜ୍, ତ ଅଳ୍ପ ତେଲ ପଡ଼ିବ, କାହିଁକିନା ମୋ ମମିର ଟିକେ ଦେହ ଭଲ ନାହିଁ, ସେ ଗ୍ୟାସ୍ ହିଁ ତା'ର ହେଇଛି, ତ ସେଥିପାଇଁ ଅଳ୍ପ ତେଲ ମସଲାରେ ରୋଷେଇ ହେବ। ଆଉ ଆମର ଏଠି ବିନା ପିଆଜ ରସୁଣରେ ହେଉଛି। ମସଲାଟା କେବଳ ଅଦା, ଚାରୁମଗଜ ଆଉ କାଜୁରେ ହିଁ ପେଷ୍ଟ ହେଇଛି। ପିଆଜ ସେଥିରେ ଜମା ବି ପଡ଼ିନାହିଁ। ଆଉ ଗୋଟେ କହୁ କହୁ ତେଲ ତ ତାତି ଥିଲା, କେବଳ ସେଇ ପେଷ୍ଟ ହିଁ ପଡ଼ିଲା। ତାପରେ ଟିକେ ପାଣି ଦେଇଦେବା। ଏଇଠୁ ହିଁ ଅସଲ ରେସିପି ଷ୍ଟାର୍ଟ ହେଇଗଲା। ତାପରେ ହଁ, ଆମର ଜିରା ଟିକେ ପକାଇଛନ୍ତି, ମୁଁ ଦେଖିନଥିଲି। ତେଲ ତାତି ସାରିଥିଲା ତ ତାପରେ ଟିକେ ଜିରା ପଡ଼ିବ। ତାପରେ ଯାହା ମସଲା ପିଆଜ ରସୁଣ କରିଥିବେ ଯଦି ପକାଇବେ, ନହେଲେ ନାହିଁ। ଆମର ସାଧା ହିଁ କଲେ, ସାଧା ବି ବହୁତ ଟେଷ୍ଟ ଲାଗିଥିଲା। ଆପଣମାନେ ତରକାରୀ ଦେଖିଲା ପରେ ହିଁ ଜାଣିପାରିବେ। ଆଉ ବିନା ପିଆଜ ରସୁଣରେ ଥରେ ନିଶ୍ଚିନ୍ତ ଟ୍ରାଏ କରିବେ। ଟ୍ରାଏ କଲେ ହିଁ ଜାଣିପାରିବେ ମୁଁ ସତ କହୁଛି କି ମିଛ କହୁଛି। ତ ଦେଖନ୍ତୁ, ଏଠି ଆମେ ଟିକେ ହଳଦୀ ପକାଇଦେବା କଲର୍ ଅନୁସାରେ, ଆପଣମାନଙ୍କର ଯେତିକି ବି ଦରକାର ପକାଇଦେବା। ଆମେ ବି ଏଠି ହଳଦୀ ପକାଇ ସାରିଲାଣୁ। ଆଉ ଭଲ ଭାବରେ ଟିକେ ଗୋଳେଇ ଦେବା। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ନେବା। ଆଉ ପାଣି ଟିକେ ଦେଇଦେବା। ଗରମ ପାଣି ହେଇକି ଥୁଆ ହେଇଥିଲା, ଦେଇଦେବା। ତା ହାତ ତାତିଗଲା, ଧରିକି ଠିଆ ହେଇଥିଲା ନା, ପୁରା ଜୋର ତାତି ଯାଇଥିଲା, ତା ହାତ ତାତିଗଲା, ତଳେ ଥୋଇଦେଲା। ଏଠି ଆମେ ମସଲା ଟିକେ ଟିକେ ପକାଇବା। ଲଙ୍କା ଗୁଣ୍ଡ ଏଠି ପଡ଼ି ସାରିଲାଣି, ଯାହାକି ରାଗ ଲଙ୍କା, ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ଏଠି ଆମର ଧନିଆ ଗୁଣ୍ଡ ପଡ଼ି ସାରିଲାଣି। ଓ, ଜରି ପଡ଼ିଗଲା। ତାପରେ ଜିରା ଗୁଣ୍ଡ ଗୋଟେ ପକାଇଦେବା। ତାକୁ ଭଲ ଭାବରେ ଟିକେ ଫେଣ୍ଟି ଦେବା। ତାପରେ ଆଉ କ'ଣ ମସଲା ପଡ଼ିବାର ଅଛି ପଡ଼ିବ। ତାପରେ ଆମର କରି ପାଉଡ଼ର 5 ଟଙ୍କିଆ ଯେହେତୁ ଟିକେ ପଡ଼ିଲା। ତାପରେ ଗରମ ମସଲା ଟିକେ ପଡ଼ିଲା। ଆଉ ଏଠି ଆମର ପଡ଼ିଗଲା ଚିକେନ୍ ମସଲା। ତ ସବୁ ମସଲାକୁ ଏବେ ଆମେ ଟିକେ ଭଲ ଭାବରେ ଘାଣ୍ଟି ଦେବା।
ହଁ, ଆଉ ଏଇଟା ଯେଉଁ ପଡ଼ିଲା, ସେଇଟା ହେଉଛି ଆମର ଡାଲଚିନି ପାଉଡ଼ର, ଯାହାକୁ କୁହନ୍ତି ଡାଲଚିନି ଗୁଣ୍ଡ। ତ ସେଇଟା ବି ଟିକେ ପକାଇଦେବା। ତାପରେ ଦେଖନ୍ତୁ, ଏଇଠି ଆମର ସବୁ ଯାକ ତେଲରେ ଛଣା ହେଇ ରହିଥିବା ପରିବା ମଧ୍ୟ ପଡ଼ିଗଲା। ତାକୁ ଭଲ ଭାବରେ ଏଇନେ କଷିଦେବା। ଆଉ ମଟର ବି ପଡ଼ିଗଲା, ଦେଖନ୍ତୁ, ଗ୍ରୀନ୍ ମଟର। ତାପରେ ଆମର ପନିର ପଡ଼ିଲା। ତାକୁ ଭଲ ଭାବରେ ଗୋଳେଇବେ ଆପଣମାନେ, ଯେ ପର୍ଯ୍ୟନ୍ତ ସେ ମସଲା ସହ ନ ମିଶିଛି, ଯେମିତିକି ଚିକେନ୍ କଷା ହୁଏ ସେମିତି। ଆଉ ତାପରେ ଦେଖନ୍ତୁ, ଏଠି ଆମେ ଟିକେ ଟିକେ ପାଣି ଦେଇକି ଗୋଳେଇବାକୁ ଲାଗିବା। ଦେଖନ୍ତୁ, ଆମର ଲାଷ୍ଟ ପାଣି ଦିଆସରିଲା। ଅଳ୍ପ ପାଣି ଦେବେ, ଯେହେତୁ ଇଏ ତରକାରୀ ଟାଇପ୍ର ହେଉନି, କଷା ଟାଇପ୍ର ହେଉଛି, ମିକ୍ସ ଭେଜ୍ ଭୋଜି ଟାଇପ୍ର। ତ ଦେଖନ୍ତୁ, ଆମର ତରକାରୀ ଏଇନେ ରେଡ଼ି। ଆପଣମାନେ ଦେଖି ଜାଣିପାରୁଥିବେ, ରେଡ଼ି ନୁହଁ ମ, ଆଉ ଟିକେ ଫୁଟିବ। ତ ଫୁଟି ସାରିଲା ପରେ ଆମର ଲାଷ୍ଟକୁ ପକାଇଦେବା ଆଉ ଟିକେ ଗରମ ମସଲା ଆଉ ଡାଲଚିନି ଗୁଣ୍ଡ। ହଁ, ଆଉ କରି ପାଉଡ଼ର ମଧ୍ୟ ଟିକେ ପକାଇଦେବା। ଏଇନେ ଆମର ସବୁ ମସଲା ପଡ଼ିଗଲା ଆଉ ତରକାରୀ ମଧ୍ୟ ଶେଷ। ହଁ, ଏଇଟା ଯେଉଁ ମସଲା ଗୁଣ୍ଡ ଘରିକା ପକାଇବେ, ଗ୍ୟାସ୍ ଅଫ୍ କରିସାରିଲା ପରେ ହିଁ ପକାଇବେ। ତାପରେ ଲାଷ୍ଟକୁ ଆମର ପଡ଼ିଗଲା ଧନିଆ ପତ୍ର। ଧନିଆ ପତ୍ରକୁ ପକାଇ ନେବା। ତାପରେ ଆମର ଯାହା ବି ସବୁ ରହିଲା ମସଲା ମସଲା ଯେଉଁ ଲାଷ୍ଟକୁ ପଡ଼ିଥିଲା, ତାକୁ ଭଲ ଭାବରେ ଆଉ ଧନିଆ ପତ୍ରକୁ ମଧ୍ୟ ଭଲ ଭାବରେ ମିଶାଇ ଦେବା। ତାପରେ ଆମର ଗରମ ଗରମ ମିକ୍ସ ଭେଜ୍ ତରକାରୀ ରେଡ଼ି, ପୁରା ଭୋଜି ଷ୍ଟାଇଲର। ଆପଣମାନେ ନିଶ୍ଚୟ କରନ୍ତୁ, ମୁଁ ତ କହୁଛି, ଆପଣ ଥରେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ। ଦେଖନ୍ତୁ, ଏଇନେ ଆମର ମିକ୍ସ ଭେଜ୍ ପ୍ରସ୍ତୁତ ହେଇଗଲା। ତ କିଏ ଖାଇବେ, ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ। ଦେଖନ୍ତୁ, କହୁ କହୁ ଏଠି ସମସ୍ତେ ବସି ପଡ଼ିଲେଣି ଖାଇବାକୁ। ମୋ ଦାଦା, ଇଏ ଆମ ଝିଅ, ଆପଣମାନେ ଦେଖିଥିବେ, ଆଉ ମୋ ବାବାଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଦେଖୁଥିବେ। ବସି ପଡ଼ିଲେ ଖାଇବାକୁ। ଏମାନଙ୍କୁ ଖାଇସାରିଲା ପରେ ଆମେ ଖାଇବୁ। ଆଉ ତ ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ରହୁଛି, ଦେଖାବା ଆଉ ଏକ ନେକ୍ସଟ ଭ୍ଲଗ୍ରେ। ଜୟ ଜଗନ୍ନାଥ।